ଜଲ୍ଦି ଜଲ୍ଦି ସବୁ ଅନଲୋଡ କର, ଫଟାଫଟ କାମ କର।
ଦେଖ, ଏଇ ଦେଖ, ଦେଖୁଛୁ? ଦେଖ ସାଇ କେମିତି ସାଜସଜା ହଉଛି, ଦେଖୁଛୁ? ଦେଖ, ଏଇ ଯୋଉ ଲାଇଟ୍ ଲାଗିନି, ଇଏ ଯେତେବେଳେ ଜଳିବ ପୁରା ଝମକିବ, ପୁରା ସାଇଟା ପୁରା ଝଲସିବ। ଦେଖିବୁ, ଏ ବର୍ଷ ଦୋଳ ଉତ୍ସବ ବହୁତ ବଡ଼ ହବ, ବହୁତ ଭଲ ହବ।
ବାପା, ଏତେ ସଜାସଜି, ତାହେଲେ ତ ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। କିଏ ଏସବୁ କରିଲା?
କିଏ ଆଉ କରିବେ, ଆମ ଅବିନାଶ ବାବୁ।
ଜଲ୍ଦି ଜଲ୍ଦି କାମ କର। ଏଇ ତମେ ସେଠି ଇଏ କର।
ଏ ବର୍ଷ ଅବିନାଶ ବାବୁ ଆଉ ତାଙ୍କ ପରିବାର ମିଶି ଆମର ଏଠି ହୋଲି ଖେଳିବେ, ଆଉ ସେଥିପାଇଁ ଏ ସାରା ବସ୍ତି ଲୋକମାନଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଆଉ ଯୋଉ ଦୋଳ ବିମାନ ବାହାରିବ, ସେଥିପାଇଁ ଅବିନାଶ ବାବୁ ପୁରା ଦୋଳ ମଣ୍ଡପ ତିଆରି କରିଛନ୍ତି। ଏ ବର୍ଷ ସାରା ରାତି କହ୍ନେଇ ଆଉ ରାଧାରାଣୀଙ୍କର ପୂଜା ପାଠ, ଭୋଗରାଗ, ରଙ୍ଗ ଖେଳ, ନାଚ ଗୀତ କେତେ କ'ଣ ହବ।
ଏଠି ତ ଜୟ ବି ରହୁଛନ୍ତି। ଯଦି ଅବିନାଶ ଆଉ ତାଙ୍କ ପୁରା ପରିବାର ହୋଲି ଖେଳିବା ପାଇଁ ଆସିବେ, ତାହେଲେ ତ ଏବେ କ'ଣ ହବ?
ଆସ ନା ଜୟ, ଆସ, ମୁଁ ତମକୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଆସ ଆସ, ଦେଖ, ଦେଖିଲ ଜୟ, କେତେ ବଢ଼ିଆ ସାଜସଜା ଚାଲିଛି। ଜୟ, ଗୋଟେ କଥା କହିଲ, ଏ ବସ୍ତିରେ କ'ଣ ଏମିତି ବି ଲୋକ ଅଛନ୍ତି ଯିଏ ଏତେ ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ସାଜସଜା କରୁଛନ୍ତି? ଜୟ, ତମେ ଜାଣିଛ କି ଏସବୁ କିଏ କରୁଛନ୍ତି? କିନ୍ତୁ ମୁଁ ଜାଣିଛି ଜୟ, ଏସବୁ ଅବିନାଶ କରୁଛନ୍ତି, ମାନେ ତମ ସ୍ତ୍ରୀ ଭୂମିଙ୍କର ଭାବି ସ୍ୱାମୀ। ଆଚ୍ଛା, ଏସବୁ କାହାକୁ ପଚାରିଲେ ଜଣାପଡ଼ିବ? କାହାକୁ ପଚାରିବି? ଭାଇନା, ଟିକେ ଶୁଣିଲ।
କ'ଣ ହେଲା?
ଆଚ୍ଛା ଭାଇନା, ଏ ଏତେ ସବୁ ସଜାସଜି, ଏତେ ବଡ଼ ଆରେଞ୍ଜମେଣ୍ଟ, ଏସବୁ କିଏ କରୁଛନ୍ତି?
ଏସବୁ ସେ ଆମ ଦୟାନିଧି ମଉସାଙ୍କ ଝିଅ ଭୂମି।
ଏସବୁ ଭୂମି କରୁଛନ୍ତି?
ନା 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 ନା, ସେ ଯାହାକୁ ବାହା ହେଉଛନ୍ତି ଅବିନାଶ ବାବୁ, ସେ କରାଉଛନ୍ତି।
ହୋଲି ବେଳେ ଅବିନାଶ ଏଇଠି ହୋଲି ଖେଳିବେ, ଜୟ ବି ଏଇଠି ଥିବେ। ଏସବୁ ଦେଖି ଜୟକୁ ନିଶ୍ଚୟ ବହୁତ କଷ୍ଟ ହବ।
ବାহ ଭୂମି, ଏସବୁ ତାହେଲେ ଅବିନାଶ ମିଶ୍ର କରୁଛି ତତେ ମୋ ପାଖରୁ ଛଡ଼େଇ ନେବା ପାଇଁ, ମୋ ଜୀବନ ରଙ୍ଗକୁ ବେରଙ୍ଗ କରିଦେବା ପାଇଁ। କିନ୍ତୁ ମୁଁ ସେମିତି ହବାକୁ ଦେବିନି।
ଏ ବର୍ଷ ଦୋଳ ଆଉ ହୋଲି ସବୁଥିରେ ମଜା ଆସିଯିବ।
ଏଇ ହଟା, ଏଇଟା ଅଳିଆ ଫଳିଆ ଏଠି ସବୁ ହଟାଅ। ଅବିନାଶ ବାବୁଙ୍କ ଅର୍ଡର ଅଛି, ଏଠି ସବୁ ଇଟା ଫିଟା ଅଳିଆ ଫଳିଆ ସବୁ ହଟାଅ, ହଟା, ନେଇଯାଅ ସିଆଡ଼େ ସବୁ ରଖ ସବୁ।
ଆରେ ଭାଇ, ମୋ ଇଟାର କାହିଁ ଉଠଉଛ?
ଯଦି ତୋର ଇଟା ରଖିବାର ଅଛି ନାଇଁ, ତ ଘରେ ରଖ। ଅବିନାଶ ବାବୁ କହିଛନ୍ତି ଏଠି ଗୋଟେ ବହୁତ ବଡ଼ ଫଙ୍କସନ୍ ହବାର ଅଛି, ଏଠି କିଛି ଅଳିଆ ଆବର୍ଜନା ରହିବନି। ନିଜେ ଅବିନାଶ ବାବୁ ଏଠିକି ଆସିବେ। ଯଦି ତୋର ବିଶ୍ୱାସ ନ ହଉଛି, ସେଠି ଅବିନାଶ ବାବୁଙ୍କ ସ୍ତ୍ରୀ ଛିଡ଼ା ହେଇଛନ୍ତି, ତାଙ୍କୁ ଯାଇ ପଚାରି ଦିଅ।
ଏସବୁ ତାହେଲେ କେବଳ ମୋ ପାଇଁ ହେଉଛି, କେବଳ ମୋ ପାଇଁ ବସ୍ତି ଲୋକ ଏତେ ହଇରାଣ ହେଉଛନ୍ତି।
ସାଇ ସବୁ କ'ଣ ହେଉଛି? ମୁଁ ଇଟାରେ ଆଣି ଫୋପାଡ଼ି ଦେଲିଣି।
ଦେଖ ଦେଖ, ତମେ ଜମା ରାଗନି କି ବ୍ୟସ୍ତ ହୁଅନି। ଆମେ ଏ ବର୍ଷ ଗୋଟେ ବଡ଼ ମେଲଣ କରିବା, ବହୁତ ବଡ଼ ମେଲଣ। ହୋଲି ଖେଳ ହବ, ନାଚ ଗୀତ ହବ, ରଙ୍ଗ ବୋଳାବୋଳି ଖେଳ ହବ, କେତେ କ'ଣ ହବ, ପୁରା ମଜା ହବ ନା। ଆଉ ଏଥିରେ ଆମେମାନେ ସବୁ ସହଯୋଗ କରିବା ଉଚିତ ନା କ'ଣ? ବସ୍ତିଟା ଖାଲି ପଡ଼ିବ ଉଠିବ।
ବାପା, ତମକୁ ଲାଗୁନି ଏସବୁ ଆୟୋଜନ ଦ୍ୱାରା ଆମ ସାଇ ଲୋକମାନଙ୍କର ଅସୁବିଧା ହେଇପାରେ? ଆଉ ତା ଛଡ଼ା ତମେ ତ ନିଜେ ଦେଖିଲ ସେ ଲୋକମାନେ କେମିତି ସବୁ ଜିନିଷପତ୍ରକୁ ଫୋପଡ଼ା ଫୋପଡ଼ି କରୁଥିଲେ।
ତୁ ମୋତେ ଗୋଟେ କଥା କହ ମା, ଏତେ ସବୁ ଆୟୋଜନ କ'ଣ ପାଇଁ ହେଇଛି? ଆମର ଏଇ ସାହି ଲୋକମାନଙ୍କ ପାଇଁ। ଆମର ଏଇ ସାହି ଲୋକମାନଙ୍କ ପାଇଁ ଅବିନାଶ ବାବୁ ଏତେ ସବୁ ଆୟୋଜନ କରିଛନ୍ତି। ତୁ ଜାଣିଛୁ, ଆଜି ରାତିରେ ଦୋଳ ମଣ୍ଡପରେ ରାଧାକୃଷ୍ଣଙ୍କର ମେଲଣ ହେବ। ନାଚ ଗୀତ ବାଜା ବାଣ ରଙ୍ଗ ଅବିର, ଏ ସାରା ବସ୍ତିଟା ଖାଲି କମ୍ପି ଉଠିବ। ଆଉ ଜାଣିଛୁ ନା, ଆମ ସାହି ପିଲାମାନେ କୃଷ୍ଣଲୀଳା ନାଚ କରିବେ। ଆଉ ସେଥିପାଇଁ ଆମ ବସ୍ତିର ସବୁ ଲୋକମାନଙ୍କୁ ନିମନ୍ତ୍ରଣ ହେଇଛି। ଖାଲି ଆମ ବସ୍ତି ନୁହଁ, ଏ ଆଖପାଖର ବସ୍ତିର ଲୋକମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ତୁ କହ, ଅବିନାଶ ବାବୁ ଏତେ ସବୁ ଆୟୋଜନ କ'ଣ ଖାଲି ଆମ ପାଇଁ କରିଛନ୍ତି ନା ଏ ବସ୍ତି ଲୋକମାନଙ୍କ ପାଇଁ କରିଛନ୍ତି?
ମୁଁ ଜାଣିନି ସିଏ ଏସବୁ କାହିଁକି କରୁଛନ୍ତି, କାହା ପାଇଁ କରୁଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ତାଙ୍କର ଏ କାମ ପାଇଁ କିଛି ଲୋକଙ୍କୁ କଷ୍ଟ ନିଶ୍ଚୟ ହେବ।
ଭୂମି, ଭୂମି, ଆଜି ଦୋଳଯାତ୍ରାରେ ତୁ ଆଉ ଜିଜୁ ସାଙ୍ଗ ହେଇ ନା, ମାନେ ତୁ ଯେମିତି ହେଲେ ଆସିବୁ। ବିମାନ ସଜେଇବା ଦାୟିତ୍ୱ ଆମର, ଆଉ ସେଥିପାଇଁ ମୋର ତୋ ସାହାଯ୍ୟ ଦରକାର।
ଠିକ୍ ଅଛି, ମୁଁ ଆସିବି।
ମା, ମୁଁ ଚାହୁଁଛି ବିମାନ ସାଇ ବୁଲେଇବା ଆଉ ଦୋଳ ପୂଜା, ଏ ଦୁଇଟାଙ୍କ କାମ ଅବିନାଶ ବାବୁଙ୍କ ହାତରେ କରିବା।
ଅବିନାଶ ବାବୁ?
ହଁ, ଅସୁବିଧା କ'ଣ? ଭଗବାନଙ୍କ କାମ ଯଦି ଅବିନାଶ ବାବୁ କଲେ ତୋର କ'ଣ ଅସୁବିଧା ହେଉଛି?
ନା ନା, ମୋର ଅସୁବିଧା କ'ଣ? ଭୂମି, ତୁ ଶୀଘ୍ର ଆସିବୁ, ସିଆଡ଼େ ପୁଣି ଦୋଳ ପାଇଁ ବହୁତ ଜିନିଷପତ୍ର ଯୋଗାଡ଼ କରିବାର ଅଛି। ତୁ ଆସେ, ମୁଁ ଯାଉଛି।
ମୁଁ ଟିକେ ଅବିନାଶ ବାବୁଙ୍କ ସହିତ କଥା ହେଇଯାଏ।
ଜୟଙ୍କ ସାମ୍ନାରେ ଏସବୁ କେମିତି?
ଯାହା ଯାହା ଜିନିଷ ସବୁ ଇମ୍ପୋର୍ଟାଣ୍ଟ ଥିଲା ସେ ସବୁ ଏବେ ମୋ ହାତକୁ ଚାଲି ଆସିଲା। ଏବେ ଯାହା ହବ ସବୁ ଠିକ୍ ହବ, ଆଉ ବହୁତ ବଢ଼ିଆ ବି ହବ। ବାସ୍ ଆଉ କିଛି ସମୟର ଅପେକ୍ଷା।
ଓହୋ, ଏ ଘରଟା ବି ଏତେ ଛୋଟ ହେଇଛି ଯେ ଏତେ ଛୋଟ ଜିନିଷଟା ଲୁଚେଇବା ପାଇଁ ବି ଜାଗା ନାହିଁ।
ଆଭା, କ'ଣ ହେଲା? ଆରେ ମୁଁ ପଚାରୁଛି ପରା, କ'ଣ ହେଲା? ଟେନସନ୍ ଜଣାପଡ଼ୁଛୁ।
ନାଇଁ, ହଁ, ମାନେ ଆକ୍ଚୁଆଲି ଜୟ, ବାଥରୁମରେ ପାଣି ଆସୁନି।
ପାଣି ଆସୁନି?
ଯାଅ ନା ପ୍ଲିଜ୍, ଟିକେ ଦେଖିଦେବ, ଯାଅ।
ହଁ, ମୁଁ ଦେଖୁଛି।
ଭୂମି ବୋହୁମା, ହ୍ୟାଲୋ। ହଁ ବୋହୁମା, କ'ଣ କୁହ? ଇଏ ତମେ କ'ଣ କହୁଛ? ସେ ଠିକ ଅଛନ୍ତି ନା? ତାଙ୍କର କିଛି ହେଇନି ତ? ଓହୋ ଓହୋ, ସେ ଠିକ ଅଛନ୍ତି। ହେ ପ୍ରଭୁ, ମୁଁ ତ ପୁରା ଡରି ଯାଇଥିଲି। କ'ଣ କହିଲେ? ହୋଲି? ଆଚ୍ଛା, ହଉ ହଉ, ଠିକ ଅଛି।
କାକା, କାହାର କ'ଣ ହେଇଛି?
ମ୍ୟାଡାମ, ଜୟ ବାବା ସେ ବସ୍ତିରେ କାମ କଲାବେଳେ ତାଙ୍କୁ କରେଣ୍ଟ ମାରିଥିଲା।
କ'ଣ କହୁଛ ତମେ କାକା? ଜୟକୁ କରେଣ୍ଟ ମାରିଛି? କେମିତି ଲାଗିଲା କରେଣ୍ଟ? ସେ କ'ଣ କରୁଥିଲା? କି କାମ କରୁଥିଲା ସେ? ଲଲିତ, ଜୟକୁ କରେଣ୍ଟ ମାରିଛି।
ୟା ମାନେ ଜୟ ଭାଇ ସେ ବସ୍ତିରେ ଇଲେକ୍ଟ୍ରିକ କାମ କରୁଛି?
ମେଘା, ସେସବୁ ଆମେ ପରେ ବୁଝିବା। ପ୍ରଥମେ ଜୟ କେମିତି ଅଛି ଆମେ ଜାଣିବା ଦରକାର।
ନାଇଁ ନାଇଁ, ଏବେ ଜୟ ବାବା ଠିକ ଅଛନ୍ତି।
Thank ଗଡ୍, ମୁଁ ତ ପୁରାପୁରି ଡରି ଯାଇଥିଲି। ଏ ଭାଇ ବିନା ସେ ବସ୍ତିରେ ରହିବା କଣ ଦରକାର ଥିଲା?
ଆରେ ତୁ ତାକୁ କଣ ଦୋଷ ଦଉଛୁ? କାଲିଠୁ ପରା ସେ ଆଭା ସେ ବସ୍ତିରେ ଯାଇ ତା ପାଖରେ ରହିଲାଣି। କାଇଁ ସେ କଥା ତ କହୁନୁ।
ଓ ସିଟ୍, ଏ ମାମା ବି ସବୁ ପ୍ରୋବ୍ଲେମ କ୍ରିଏଟ୍ କରିବେ।
What? ଆଭା ବସ୍ତିକୁ ଯାଇଛି, ଜୟ ପାଖକୁ ଯାଇଛି। କାହା ପରମିଶନ ନେଇକି ସେ ବସ୍ତିକୁ ଗଲା? ମୁଁ ପଚାରୁଛି, କାହା ପରମିଶନ ନେଇକି ସେ ଯାଇଛି?
ମାଇଁ, ଆପଣ ଜମା ଟେନସନ୍ ନିଅନ୍ତୁନି, ସବୁ କିଛି କଣ୍ଟ୍ରୋଲରେ ଅଛି। ମୁଁ ମାନେ ଜୟ ଭାଇ ଏକଦମ ଠିକ୍ ଅଛି, ମୁଁ ସବୁ ଖବର ରଖିଛି ଭାଇର।
ଜୟ ବାବା ଏବେ ପୁରା ଠିକ ଅଛନ୍ତି। ହେଲେ ସେ ବସ୍ତିରେ ଏବେ ଗୋଟେ ବଡ଼ ହୋଲି ଉତ୍ସବ ପାଳନ କରାଯିବ, ଆଉ ସେ ଉତ୍ସବକୁ ଅବିନାଶ ମିଶ୍ର କରୁଛନ୍ତି।
ଅବିନାଶ ବସ୍ତିରେ ହୋଲି ଉତ୍ସବ ପାଳନ କରୁଛି?
ଓ ନୋ, ଏ କଥା ଶିବୁ କାକାକୁ କିଏ କହିଲା? ଏ ନ୍ୟୁଜ୍ଟା ତାରା ମାଇଙ୍କ କାନକୁ ଆସିବା ତ ଜମା ଉଚିତ ନଥିଲା।
କିନ୍ତୁ ତାରା, ଅବିନାଶ ସେ ବସ୍ତିରେ କାହିଁକି ହୋଲି ଉତ୍ସବ ପାଳନ କରୁଛି? ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ?
ତା ଉଦ୍ଦେଶ୍ୟଟା କ'ଣ ସେଟା ଜାଣିବା ପାଇଁ ଆମକୁ ସେ ବସ୍ତିକୁ ଯିବାକୁ ପଡ଼ିବ।
ମାନେ ବସ୍ତିକୁ ଯିବା ମାନେ ମୁଁ କିଛି ବୁଝିପାରିଲିନି।
ଆମେ ସମସ୍ତେ ହୋଲି ସେଲିବ୍ରେଟ୍ କରିବା ପାଇଁ ଜୟ ପାଖକୁ ଯିବା, ମାନେ ବସ୍ତିକୁ।
ଓ ମାଇ ଗଡ୍, ଆଭା ଆଉ ଅବିନାଶକୁ ନେଇ ମୁଁ ତ ଅଲରେଡ଼ି ଗୋଟେ ପ୍ଲାନ୍ କରିସାରିଥିଲି। ଏବେ ସେ ପ୍ଲାନ୍ ତ ପୁରା ଗଡ଼ବଡ଼ ହେଇଯିବ।
ସୋ ଆମେ ସମସ୍ତେ ସେ ବସ୍ତିକୁ ଯିବା, ସେ ପୁଣି ଆଜି।
ମୋତେ ଏକଥା ଅବିନାଶକୁ ଜଣେଇ ଦେବାକୁ ପଡ଼ିବ। ହୋଲି ଦିନ ତ ଆମେ ଆଭା ଆଉ ଜୟର ବାହାଘର ପ୍ଲାନ୍ କରିଥିଲୁ, ଆଉ ସେଥିପାଇଁ ଆମକୁ ଏବେ ବହୁତ କିଛି କରିବାକୁ ପଡ଼ିବ।
ଶ୍ୱେତା, ଗୋଟେ କାମ କରିବା। ଏଇ ଯୋଉ ଫୁଲହାର ଗୁଡ଼ିକ ଆମେ ବିମାନ ଚାରିଆଡ଼େ ଝୁଲେଇ ଦେବା, ଦେଖିବୁ ବହୁତ ସୁନ୍ଦର ଲାଗିବ। ଆଉ ଅନ୍ୟ ସାହି ଅପେକ୍ଷା ଆମ ବିମାନ ବହୁତ ଅଲଗା ଦେଖାଯିବ।
ପୁରା ବେକାର ଦେଖାଯିବ। ଏ ଆଇଡିଆ ମୋଟେ ଠିକ୍ ନୁହଁ।
ତାହେଲେ କ'ଣ କଲେ ଜିଜୁ ସବୁଠୁ ଭଲ ହବ ଆଉ ଆମ ବିମାନ ସବୁଠୁ ବେଷ୍ଟ ବିମାନ ହବ?
ଏ ଦେଖ, ଏଇଥିରେ ସଜେଇବା କଥା, ଆଉ ତା ସାଙ୍ଗକୁ ଏଇ ଯୋଉ ଝିଲମିଲ ଜରି ଅଛି, ଏଥିରେ ଯେତେବେଳେ ବିମାନ ସଜା ହେଇଯିବ ନା, ଦେଖିବୁ କେମିତି ବିମାନ ଜଳିବ।
ମୋଟେ ନୁହଁ, ଏ ଜରିମରିରେ ଆମ ବିମାନ ସଜା ହବନି। ଶ୍ୱେତା, ତତେ ମୁଁ ଯାହା କହିଛି ସେୟା ହବ। ଏଇ ଫୁଲହାରରେ ଆମ ବିମାନ ସଜା ହବ ଆଉ ବହୁତ ଭଲ ବି ଦେଖାଯିବ।
ଭୂମିକୁ ଟିକେ ଚିଡ଼େଇବା ପାଇଁ ଏଇଟା ହିଁ ସବୁଠୁ ବେଷ୍ଟ ଟପିକ୍ ଆଉ ଟାଇମ୍ ବି। ତୁ କହିଦେଲେ କ'ଣ ହେଇଯିବ? ଯୋଉଟା ଲୋକଙ୍କୁ ଭଲ ଲାଗିବ ନା।
ଆଚ୍ଛା, କ'ଣ ଲୋକମାନଙ୍କୁ ଭଲ ଦେଖାଯିବ? ଏଇ ପତାକା ନାଲି ନେଳି ବିମାନ କ'ଣ ଏଥିରେ ସଜା ହୁଏ?
ହଁ, ମୁଁ ତ ବହୁତ ବିମାନ ଏମିତି ସଜେଇଛି।
କ'ଣ କହିଲ? ତମେ ବିମାନ ସଜେଇଛ? ଦୋଳ କ'ଣ ତମେ ଜାଣିଥିବ ନା ଆଗ?
ଆଉ ବିମାନ ସଜେଇବା ଭିତରେ ଦୋଳ କୋଉଠି ପଶି ଆସିଲା କହିଲୁ? ଆଉ ବାଇ ଦ ୱେ, ବିମାନ ବିଷୟରେ ତୁ କ'ଣଟା ଜାଣିଛୁ?
କ'ଣ କହିଲ? ମୁଁ ଜାଣିନି? ମୋଠୁ ତମେ ଅଧିକ ଜାଣିଛ। ଇଏ ହେଉଛି ସଂସ୍କୃତି, ଆମ ପରମ୍ପରାର ପ୍ରତୀକ।
ହଁ, ମୁଁ କେତେବେଳେ ମନା କଲି ଏଇଟା ଆମ ପରମ୍ପରା ନୁହଁ ବୋଲି?
ଏଥିରେ ରାଧା କୃଷ୍ଣ ବସି ତାଙ୍କ ଭକ୍ତମାନଙ୍କ ପାଖକୁ ଭୋଗ ଖାଇବା ପାଇଁ ଯାଆନ୍ତି।
ଆରେ ହଁ, ମୁଁ କେତେବେଳେ ମନା କଲି? ମୁଁ କ'ଣ କହିଲି ଶିବ ପାର୍ବତୀ ଯାଆନ୍ତି ବୋଲି? ରାଧାକୃଷ୍ଣ ହିଁ ଯାଆନ୍ତି।
ତମେ ଜାଣିଛ, କୃଷ୍ଣ ଭଗବାନଙ୍କ ଏ ବିମାନ ଯାତ୍ରାରୁ ହିଁ ବସନ୍ତର ଆଗମନ ହୁଏ, ଆଉ ମଦନ ମୋହନ ଏଥିରେ ଫଗୁ ଖେଳି ବସନ୍ତକୁ ସ୍ୱାଗତ କରନ୍ତି।
ଓ ଆଚ୍ଛା, ତୁ ଭାବୁଛୁ ଏକଥା କେବଳ ତୁ ଜାଣିଛୁ, ଆଉ କେହି ଜାଣିନାହାନ୍ତି। ସାରା ଓଡ଼ିଶା ଏକଥା ଜାଣିଛି। ଦୋଳ ପର୍ବ କାହିଁ କେତେ ବର୍ଷରୁ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇକି ଅଛି। ଆ ଛଡ଼ା ଆଉ କିଛି ତୁ ଜାଣିଛୁ? ତାହେଲେ କହ, ଆମେ ଶୁଣିବୁ।
ନୂଆ କଥା ହେଲା, ଆମ ବିମାନ ଜରିମରିରେ ସଜା ହବନି, ଏଇ ଫୁଲହାରରେ ସଜା ହବ।
ଏ ମୋଟେ ନୁହଁ, ସେ ଫୁଲରେ ସଜା ହବନି ବିମାନ। ମୁଁ ଯାହା କହିଲି ସେୟା ହବ। ଏଇ ଜରି ଫରି ଲାଗିବ, ଚିକମିକିଆ ଜରି, ଆଉ ଇଏ ଡିଜାଇନ ଫୁଲରେ ସଜା ହବ। ମୁଁ ଜାଣିନି।
ଏ ଶ୍ଵେତା, ତୁ ସେଠି ଛିଡ଼ା ହେଇକି ଦାନ୍ତ କ'ଣ ଦେଖାଉଛୁ? ତୋର କ'ଣ ମତେ ହେଲ୍ପ କରିବା ଦରକାର ନାହିଁ?
ମୋର ତ ବାବା ବିମାନ ସଜେଇବାରେ ତମ ଦି ଜଣଙ୍କର ସାହାଯ୍ୟ ହିଁ ଦରକାର।